अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ହେଇପାରିବନି। ପୁରୋହିତ ହେଇ କେବଳ ମନ୍ତ୍ର ପଢ଼ିଦେଲେ କାହା ବାହାଘର ହୋଇଯାଏ ନାହିଁ। ମଣିଷଟେ ମଣିଷକୁ ବାହା ହେଇପାରିବ, କାହାର ଫଟୋକୁ କି ପ୍ରତିମାକୁ ନୁହେଁ।
ତାହେଲେ ସେଇ ଭଗବାନଙ୍କର ଫଟୋକୁ ଭଗବାନଙ୍କ ପ୍ରତିମା ବୋଲି ଭାବି ଆମେ କେମିତି ପୂଜା କରୁଛେ?
ତମେ ଭଗବାନଙ୍କୁ ମଣିଷ ସାଙ୍ଗରେ ତୁଳନା କରୁଛ?
ଜମା ନୁହଁ, ଭଗବାନଙ୍କୁ ଭଗବାନ ସାଙ୍ଗରେ ହିଁ ତୁଳନା କରୁଛି। ଯେତେବେଳେ ମୁଁ ବିକଳ ହେଇ କାନ୍ଦୁଥିଲି, ସେତେବେଳେ କୌଣସି ଭଗବାନ ଆସି ମୋତେ ବଞ୍ଚେଇ ନଥିଲେ। ଇଏ ହେଉଛନ୍ତି ମୋର ସେଇ ଭଗବାନ, ଯିଏ ମୋତେ ଆସି ମରଣ ମୁହଁରୁ ବଞ୍ଚେଇଥିଲେ। ଆଉ ତାପରେ ମୋର ଏ ଭଗବାନ ଅଦୃଶ୍ୟ ହେଇଗଲେ। ଆଉ ତାର କାରଣ ହେଉଛି ଏ ସମାଜ। ମୁଁ ଜାଣିଛି, ଯୋଉ ନିଆଁ ସାମ୍ନାରେ ଆମେ ଅଲଗା ହେଇଛୁ, ସେଇ ନିଆଁ ସାମ୍ନାରେ ଆମେ ଏକ ହେଇଯିବୁ। ଆଉ ଯଦି ସତରେ ଆପଣଙ୍କର ଭଗବାନ ଅଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ, ସିଏ ମୋ ଭଗବାନଙ୍କୁ ମୋ ପାଖକୁ ଫେରେଇ ଦେବେ। ଏବେ ସନ୍ଧ୍ୟାକୁ କେବଳ ତା ଭଗବାନ ହିଁ ଅଟକେଇ ପାରିବେ, ଆଉ କେହି ବି ନୁହଁ।
ଏମିତି ବାହାଘର ମୁଁ କରିପାରିବିନି।
ଦେଖ, ସେ ଝିଅଟା କେମିତି ମନ୍ତ୍ର ଘୋଷିକି ଆସିଛି, ପୁରା ଠିକ ଠିକ ମନ୍ତ୍ର ପଢୁଛି।
ମନ୍ଦିରକୁ କିଏ ହେଲେ କେତେବେଳେ ଆସିବ ଜାଣିଛ ନା? ଯେତେବେଳେ ତାଙ୍କ ଡାକରା ହେବ, ତାଙ୍କ ଡୋରି ଲାଗିବ। କିଏ ଏଠି ମନ ଇଚ୍ଛାରେ ଆସିପାରିବନି। ଯଦି ଆମେ ଏଠିକି ଆସିଛୁ କହିଲେ ତାଙ୍କ ଡାକରା ହେଇଛି, ତାଙ୍କ ଡୋରି ଲାଗିଛି। କେଉଁ ଗୋଟେ ନା କେଉଁ ଗୋଟେ ବାଟରେ ସେ ଆମକୁ ଲୋଡ଼ିଛନ୍ତି, ସେଇଥିପାଇଁ ଆମେ ଏଇଠି ଅଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।